ଏଇ ଦେଖନ୍ତୁ, ସେ ବ୍ଲାଉଜଟା ଏଇଟା, ଯିଏକି ସିମ୍ପଲ୍ ଜାଣିଥିବେ ତ ଏଇଟା। ଏଇ ଦୁଇଟା ସାଙ୍ଗମାନେ ମୋର ଅର୍ଡ଼ର, ମାନେ ମୁଁ ମେସୋରେ ଅର୍ଡ଼ର କରିଥିଲି, ଆସିଛି ଆଜି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ବ୍ଲଗ୍ ଷ୍ଟାର୍ଟ କରୁଛି ସାଙ୍ଗମାନେ, 1 ବାଜିଲାଣି। ତ ଶୀତ ଦିନ ତ ଜାଣିଥିବେ, ବହୁତ ଜୋରରେ ଶୀତ ଲାଗୁଛି, କାମ କିଛି କରିବାକୁ ଇଚ୍ଛା ହେଉନି। ଏବେ କରୁଥିଲି ମୁଁ ସିଲେଇ। ତ ଅଧା ସିଲେଇ କରିକି ଆସିକି, ମାନେ ଗୋଟେ ବ୍ଲାଉଜ୍ ଏତେ ଯାଏ କମ୍ପ୍ଲିଟ୍ ହେଇନି, କାହିଁକିନା ରୋଷେଇ ସାରିକି ମୁଁ ବସେଇଲି ସିଲେଇ କରିବାରେ। ତ ସିଲେଇ ମୋର ଅଧା ଅଧି ହେଇଗଲା, ଆଉ ଅଧା ଅଧି ଅଛି। ଭାବୁଛି ଖାଇସାରିକି ସାରିଦେବି ବୋଲି। ତ ବାକି ଆଉ କିଛି କାମ ଅଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ରୋଷେଇ କ'ଣ ହେଇଛି, ତାପରେ ଆମେ କଥା ହେବା। ତ ଏଠି ତୁମର ଭାତ ବସିଛି। ଏଠି ଏଇ ଯେଉଁ ବୋଇତାଳୁ ତାକୁ ସବୁ ରଖିଛି, ମାନେ ସନ୍ତୁଳିକି ତାକୁ ଟିକେ ଭର୍ତ୍ତା ବନେଇବି। ବାକି ଏଠି ରହିଛି ମୋର ଡାଲି, ମାନେ ସକାଳୁ ବନେଇଥିଲି। ଏଠି ରହିଛି ବାଇଗଣ ଫାଳି ଭଜା ଆଉ ସାଲାଡ଼। ଆଉ ମାନେ ସକାଳୁ ଗୁଲୁନା ଭାତ ଖାଇକି ଯାଉଛି ବୋଲି ସକାଳୁ ଥରେ ଭାତ ରୋଷେଇ କରିଦେଉଛି ତା ପାଇଁ ଛୋଟ ଆଟିକାରେ ଗୋଟେ। ଆଉ ବାକି ତାପରେ ପୁଣି ଏବେ ରୋଷେଇ କରୁଛି, ମାନେ ଦ୍ୱିପହର ଖାଇବା ପାଇଁ, କାହିଁକିନା ଶୀତ ଦିନ ନା। ତ ସକାଳୁ ରୋଷେଇ କରିଦେବି ଯଦି ଏକା ସାଙ୍ଗରେ ତାର ମୁଁ 7ଟା 7:30 ଭିତରେ ରୋଷେଇ କରୁଛି। ତ 7ଟା 7:30 ଭିତରେ ଯଦି ରୋଷେଇ କରିବି ତ ଖାଇଲା ବେଳକୁ 2ଟା ପାଖାପାଖି। ଏବେ ଯାଏ ଟାଇମ୍ ହେଲାଣି 1:30, ହେଲେ ସିଏ ଏତେ ଯାଏ ଆସିନାହାନ୍ତି। ତ ସିଏ ଆସିଲା ବେଳକୁ 2ଟା ପାର ହେଇଯାଉଛି। ତ ଆମେ ଖାଇଲା ବେଳକୁ ଥଣ୍ଡା ହେଇଯାଉଛି, ଖାଇ ହେଉନି ଭାତ। ସେଥିପାଇଁ ଦୁଇଥର କରିକି ରୋଷେଇ କରୁଛି। କିନ୍ତୁ ସକାଳୁ ଯେଉଁ ଡାଲି ବନେଇଥିଲି ଆଜି ସକାଳୁ, ସେଇଟାକୁ ରଖିଦେଇଛି। ମୁଁ ପଖାଳ ଦୁଇଟା ଖାଇବି, ତ ସିଏ ତାଙ୍କ ପାଇଁ ଯେତିକି ଡାଲି ଅଛି ତାଙ୍କୁ ହେଇଯିବ। ବାକି ଆଉ ଟିକେ ସର୍ଟକଟ୍ରେ କ'ଣ ବନେଇ ଦେଇଛି। ନନଭେଜ୍ ତ ଖିଆ ହେଉନି, ପୋଡ଼ା ଦଳା ଲଗେଇ ଖାଇବା କଥା, ଆଉ କିଛି ନୁହଁ। ସାଲାଡ଼ ଟିକେ ବନେଇବି, ସେଇଟାକୁ ଲଗେଇକି, ମୋର ସେଇଟା ବହୁତ ପ୍ରିୟ, ତ ମୁଁ ସେଇଟାକୁ ଲଗେଇ ଭାତ ବି ଖାଇଦେବି। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟା କଣ୍ଟିନ୍ୟୁ କରିବା। ଏବେ ଚାଲନ୍ତୁ ଦେଖିବି ମୁଁ କ'ଣ ସିଲେଇ କରୁଛି, ବୁଝିଲେ। ଏଇ ଗୋଟେ ବ୍ଲାଉଜ୍ ମୁଁ ସିଲେଇ କରୁଛି ଏବେ ପାଇଁ। ତ ୟାର ଫ୍ରଣ୍ଟ ସାଇଡ଼୍, ବ୍ୟାକ୍ ସାଇଡ଼୍ ବି ସବୁ ସରିଲାଣି, ହାତ ବି ଜଏନ୍ କରିକି ସେଠି ରଖିଛି। ଏଇଟା ହେଇସାରିଲା ପରେ ଆଉ ଯେଉଁ ଦୁଇଟା ବ୍ଲାଉଜ୍ ବନେଇଥିଲି କାଲି, ତାକୁ ୟାକୁ ମିଶେଇକି ସବୁ ବଟମ୍ ଆଉ ବଟମ୍ ଘର ଲଗେଇଦେବି, ବୁଝିଲେ। ତ ସାଙ୍ଗମାନେ, ଏମିତି ହେଉଛି କଥା। ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ ମୋର ଯେଉଁ ସେଲ୍ଫ, ଏ ଯେଉଁ ରିଙ୍ଗ ଲାଇଟ୍ ରହିଛି। ତ ଏଇ ମାନେ ଫାଷ୍ଟ ମୁଁ ଏଇ ରିଙ୍ଗ ଲାଇଟ୍ଟା ଆଣିଥିଲି, ମାନେ ସିଏ ଆଣିଥିଲେ କାଲକାଟାରୁ। ଆଉ ମୋର କେବେ ବି ତା ଆଗରୁ ମୁଁ କେବେ ବି ରିଙ୍ଗ ଲାଇଟ୍ର ଆବଶ୍ୟକତା ପଡ଼ିନାହିଁ। ରିଙ୍ଗ ଲାଇଟ୍ ଯେତେବେଳେ ନଥିଲା, ଏଇଠି ଗୋଟେ ଲାଇଟ୍ ମୋର ଲଗା ହେଇଥିଲା, ଏବେ ବି ଲାଗିକି ଅଛି, ହେଲେ ଦେଖାଯାଉନି। ଏଇ ଦେଖନ୍ତୁ, ଜାଣିପାରୁଥିବେ। ତ ସେଇ ଲାଇଟ୍ରେ କାମ ଚଳାଉଥିଲି ଏବେ ପାଇଁ। ତ ରିଙ୍ଗ ଲାଇଟ୍ଟା ଅଣା ହେଇଛି, ହେଲେ ରିଙ୍ଗ ଲାଇଟ୍ର ଆବଶ୍ୟକତା କେବଳ ମାନେ କିଛି ଯେତେବେଳେ ଅନ୍ଧାର ଫନ୍ଧାର ଜାଗାରେ ଦରକାର ହେଉଛି, ନହେଲେ ମୁଁ ଏବେ ପାଇଁ ଲଙ୍ଗ୍ ଭିଡ଼ିଓ କିଛି ବନେଇବାର ଅଛି, ସେମିତିରେ ଲଗାଉଛି, ନହେଲେ ଲଗାଉନି। ହାଇ ସାଙ୍ଗମାନେ, ତ ଏବେ ଟାଇମ୍ ହେଲାଣି ଆସିକି 7ଟା ପାଖାପାଖି। ତ 7ଟା ହେଇନି, 6ଟା ହେଇନାହିଁ, 6ଟା ବାଜିତେ ଆହୁରି 5 ମିନିଟ୍ ବାକି ଅଛି। ତ ମାନେ ସିଲେଇ କରୁଥିଲି ଯେତେବେଳେ, ତ ତାପରେ ସିଏ ଆସିଲେ। ତ ସିଏ ଆସିଲେ, ଆମେ ଖାଇବାକୁ ପଳେଇଲୁ। ତ ଖାଇସାରିଲା ପରେ ବସିକି ଟିକେ ସିଲେଇ କରୁଥିଲି, ଆଉ ଭିଡ଼ିଓ କରିବାକୁ ସମୟ ହେଇନି କି ମୋର ମନେ ହିଁ ନାହିଁ ଭିଡ଼ିଓ କରିବା ପାଇଁ। ତ ଯେଉଁ ବ୍ଲାଉଜଟା ସାଙ୍ଗମାନେ ସିଲେଇ କରୁଥିଲି ନା, ମୁଁ ସେଇଟା କମ୍ପ୍ଲିଟ୍ କରିଦେଇଛି। ତ ଏଇ ଦେଖନ୍ତୁ, ଏଇ ଯେ ଆଜିର ସିଲେଇ ସବୁ ଏଇଠି ହିଁ ରଖିଛି। ତ ମୁଁ ଚାଲନ୍ତୁ ଗୋଟେ ଗୋଟେ ଆପଣମାନଙ୍କୁ ଦେଖେଇ ଦେଉଛି, ତାପରେ କଥା ହେବା। ଏଇଠି ଯେ ସାଙ୍ଗମାନେ ଦେଖୁଥିବେ, ଏଇ ଯେଉଁ ନୂଆ ବ୍ଲାଉଜ୍ ଗୁଡ଼ା ସବୁ, ଏଗୁଡ଼ା ସବୁ ଡବଲ୍ ସିଲେଇ ହେବ, କିନ୍ତୁ ମୁଁ ଏଇଟାକୁ କରିନାହିଁ, ରଖିଛି ପଛରେ କରିବି ବୋଲି। ବାକି ଏଠି ଯେ ସବୁ ସିଲେଇ ହେଇକି ଅଲରେଡ଼ି ରହିଛି ଆଜି ଦିନ ସାରା ଭିତରେ। ତ ଆଉ ଗୋଟେ ପଳେଇ ଯାଇଛି ସାଙ୍ଗମାନେ ବ୍ଲାଉଜ୍। ବାକି ସକାଳୁ ଯେଉଁ ବ୍ଲାଉଜଟା, ସକାଳୁ ନୁହଁ, 1:30 ବେଳେ ଯେଉଁ ସିଲେଇ କରୁଥିଲି, ତ ସେ ବ୍ଲାଉଜଟା ଏଇ ଦେଖନ୍ତୁ, ସେ ବ୍ଲାଉଜଟା ଏଇଟା, ଯିଏକି ସିମ୍ପଲ୍ର ଜାଣିଥିବେ ତ ଏଇଟା। ତ ଏଇଟା ଗୋଟେ ହିଁ କମ୍ପ୍ଲିଟ୍ କଲି ଆଜି। ଆଉ ଗୋଟେ ଅଧା କରିକି ରଖିଥିଲି କାଲି, ଆଜି ଯେଟା ଶେଷ କଲି ସେଇଟା ସକାଳୁ ପଳେଇ ଯାଇଛି। ବାକି ଏଇଟା ଗୋଟେ ଯିଏକି ଡବଲ୍ ସିଲେଇ ହେଲା, ଏଇଟା ଗୋଟେ ଡବଲ୍ ସିଲେଇ ହେଲା, ଡବଲ୍ ସିଲେଇ ହେଇଛି। ଏଗୁଡ଼ା ସବୁ ଲାଗିବ କ'ଣ କହିଲେ, ହୁକ ଆଉ ହୁକ ଘର ହେବ, ବଟମ୍ ବଟମ୍ ଘର ହେବ। ସେଠି ଆଉ ଦୁଇଟା ରହିଛି। ତ ଏକୁ ଏକା ସାଙ୍ଗରେ ବସିକି ଭାବୁଛି ଆଜି ସଞ୍ଜବେଳେ, ଆଜି ରାତିରେ ଆଉ ସିଲେଇ କରିବିନି, ଏଇ କାମ ଗୁଡ଼ା ସବୁ ସାରିଦେବି। ଦେଖିବା କ'ଣ ହେଉଛି। ତ ଜାଗା ଉପରକୁ ଗଲେ ଜଣାପଡ଼ିବ। ଅଲରେଡ଼ି 6ଟା ହେଇସାରିଲାଣି। ତାପରେ ଥଣ୍ଡାରେ ଏ ରୁମ୍କୁ ଆସିବାକୁ ଆଉ ଇଚ୍ଛା ହେଉନାହିଁ। ବାକି ଏଇ ସବୁ ସାଙ୍ଗମାନେ, ଯେଉଁ ଏଇ ସାଇଆ ଗୁଡ଼ା ରହିଲାନି, ଏ ସାଇଆ ଗୁଡ଼ା ଲାଷ୍ଟ ଆଡ଼ୁ ଚାଖଣ୍ଡେ ମାପରେ କଟା ହେଇକି ତାକୁ ଡବଲ୍ ସିଲେଇ ହେଇଛି ଆଉ ମୋଡ଼ିକି ସିଲେଇ ହେଇଛି। ଏଇ କାମ ଗୁଡ଼ା ସାଙ୍ଗମାନେ, ଆପଣମାନେ ଭାବୁଥିବେ କି ବ୍ଲାଉଜ୍ ସିଲେଇ କଲିଣି, ପୁଣି ଏଇ କାମ କାହିଁକି କରୁଛି? ଯେତେବେଳେ କାମ ଜାମ୍ ଥାଏ ମୋ ପାଖରେ, ଅଧିକ, ବହୁତ ଅଧିକ ଥାଏ, ସେତେବେଳେ ମୁଁ ଏ କାମ ଗୁଡ଼ା ରଖେ, ହେଲେ ଆଉ କାହାକୁ ଦେଇଦିଏ, ବୁଝିଲେ? ନିଜେ କରେ ନା, ଆଉ କାହାକୁ ଦେଇଦିଏ। ଯେତେବେଳେ କାମ ଟିକେ ଅଳ୍ପ ଥାଏ, ଯେ କି ମୋତେ ଲାଗେ ମୁଁ କରିପାରିବି ବୋଲି, ତ ସେତେବେଳେ କ'ଣ କରେ ନା, ମୁଁ ଏ କାମ ଗୁଡ଼ାକ ନିଜେ କରେ, ଦିଏ ନା। ତାପରେ ମାନେ ଫାଷ୍ଟ ଷ୍ଟାର୍ଟିଂରୁ ସିଲେଇ ମୋର ଏଇ କାମରୁ ହିଁ ଆରମ୍ଭ ହେଇଥିଲା, ଡବଲ୍ ସିଲେଇରୁ। ତ ଏଇ କାମକୁ କେମିତି ଛାଡ଼ିଦେବି କୁହନ୍ତୁ ତ? ଯିଏ ପୁରୁଣା ହେଇଗଲା ତାକୁ ଆଉ କି ଆମେ ଛାଡ଼ିଦେବା? ଛାଡ଼ିଦେବା ନା। ସେମିତି ମୁଁ ଯେଉଁମାନେ ବଡ଼ ବଡ଼ ହେଇଗଲେଣି, ମାନେ ସିଲେଇ ପୁରା ଡିଜାଇନର୍, ମାନେ ଟେଲର୍ ମାଷ୍ଟର ହେଇଗଲେଣି, ତ ସେମାନେ ମେ ବି କାମ ଜାମ୍ ଥିବ, କରି ନପାରନ୍ତି। ହେଲେ ମୁଁ କରି ନପାରିଲେ ବି ମୁଁ କାମଟା ରଖିଦିଏ, ରଖିଦେଇକି ମୁଁ ଦେଇଦିଏ ଆଉ ଜଣଙ୍କୁ। ଧର ଯିଏ କାମ ପାଉନାହାନ୍ତି, ତାଙ୍କୁ ଦେଇଦେଲେ ସେ ସିଲେଇ କରିଦେବେ। ଯେଉଁମାନଙ୍କୁ ଧର କଟିଂ କି ଷ୍ଟିଚିଂ ଜଣା ନାହିଁ, କିନ୍ତୁ ଡବଲ୍ ସିଲେଇ ଜଣା ଅଛି, ବଟମ୍ ଫଟମ୍ ଲଗେଇବା ଜଣା ଅଛି, ତ ସେମାନଙ୍କୁ ଦେଇଦେଲେ ତ ସେମାନେ 10-15 ଟଙ୍କା କି ଆମ ଏପଟରେ 20 ଟଙ୍କା ଚାଲିଛି। ମୁଁ 15 ଟଙ୍କା ତ ନେଉଛି, ହେଲେ 20 ଟଙ୍କା ଚାଲିଛି। ତ ସେଇମାନେ ତ ମାନେ କାମ ପାଇଯିବେ ନା। ତ ସେଥିପାଇଁ କାମ ଫେରେଇନି ମୁଁ କେବେ, ମୁଁ ରଖିଦିଏ। ବାକି ସନ୍ଧ୍ୟା ତ ହେଲାଣି, ସନ୍ଧ୍ୟା ଦେଇ ସାରିଲାଣି। ଆଉ ବାକି ଚା ଟିକେ ପିଇବି ଥଣ୍ଡାରେ। ଚା ଟିକେ ପିଇ ସାରିଲା ପରେ ବସିକି କାମ କରିବି। ଦୁଇଟା ପାର୍ସଲ୍ ଆସିଛି ସାଙ୍ଗମାନେ, ଯିଏକି ମେସୋରୁ ମୁଁ ଅର୍ଡ଼ର କରିଥିଲି। ତ ସେଇଟା ଫାଷ୍ଟ ଆପଣମାନଙ୍କୁ ମୁଁ ଦେଖାଉଛି, ଚାଲନ୍ତୁ, ତାପରେ ଆମେ କଥା ହେବା। ଏଇ ଦୁଇଟା ସାଙ୍ଗମାନେ ମୋର ଅର୍ଡ଼ର, ମାନେ ମୁଁ ମେସୋରେ ଅର୍ଡ଼ର କରିଥିଲି, ଆସିଛି ଆଜି। ହେଲେ ୟା ଦେହରୁ ଏଇଟା ଯେ ଆପଣମାନଙ୍କୁ ଆଗରୁ ମୁଁ ଦେଖେଇଥିଲି, କହି ରଖୁଛି କି ମୁଁ ଯେଉଁ କହିଥିଲି, ମୁଁ ଗୋଟେ ମାନେ ୟା ପୂର୍ବ ଭିଡ଼ିଓ ଦେଖିଥିଲି ଯେଉଁ ଲକ୍ଷେ ଟଙ୍କିଆ କୁମ୍ପି ବୋଲି, ସେ ଯେଉଁ କୁମ୍ପିଟା ଅର୍ଡ଼ର କରିଥିଲି, ସେଇଟା ସିଏ କହିଥିଲେ କି ମୋ ପାଇଁ ଗୋଟେ କରିବୁ, ତ ସେଥିପାଇଁ ତାଙ୍କ ପାଇଁ ଏଇଟା ଗୋଟେ ଅର୍ଡ଼ର କରିଥିଲି, ଆସିଛି। ଆଉ ଏଇଟା ସିଲେଇ ଜିନିଷ। ତ ୟା ଦେହରେ କ'ଣ ଅଛି କ'ଣ ନାହିଁ ଟିକେ ପରେ ଆମେ ଖୋଲିକି ଦେଖିବା। ହେଲେ ଏବେ ପାଇଁ ମୁଁ ଯିବି ଟିକେ ଟିକେ, ଆଉ ଟିକେ କାମ ଅଛି, ତ ଘର କାମ କିଛି ଅଛି, ଟିକେ ସାରିଦିଏ। ତାପରେ ମୁଁ ଆପଣମାନଙ୍କ ସହିତ ଏଇଟାକୁ ଖୋଲିକି ଭଲସେ ଆପଣମାନଙ୍କ ସହିତ କଥା ହେବି, ଭିଡ଼ିଓଟାକୁ ଏଣ୍ଡ କରିବି ଆଉ ପାର୍ସଲ୍ ଦେଖେଇବି, ସବୁ କିଛି କରିବି। ଆଉ ହାଏ ସାଙ୍ଗମାନେ, ତ ଏବେ ଟାଇମ୍ ହେଲାଣି ରାତି 9ଟା ପାଖାପାଖି। ବ୍ୟାକ୍ ସାଇଡ଼୍ରୁ ଦେଖିପାରୁଥିବେ, ଆଜି ମସୁରୀ ହିଁ ଅଛି, କାହିଁକି ନା ମଶା ଆମ ଏପଟରେ ଏତେ ଜୋରରେ ହେଉଛନ୍ତି ଯେ ବିନା ମସୁରୀରେ ଆମେ ଶୋଇପାରୁନୁ, ଜାଣିଛନ୍ତି। ମାନେ ମଶା 3ଟା ପାଖାପାଖି ହେଇଯିବ, ଗୀତ ଗାଇବେ ଆସିକି କାନ ପାଖରେ। ସେଇଥିପାଇଁ ବିନା ମସୁରୀରେ ଶୋଇ ହେଉନି। ବାକି ମସୁରୀ ଟାଙ୍ଗି ଦେଲେଣି ଏଥି, ମାନେ ଏତେ ଜଲ୍ଦି କ'ଣ ପାଇଁ କହିଲେ, ପୁଅ ଶୋଇଲାଣି, ଗୋଲୁନା ଶୋଇଲାଣି, ତ ସେଥିପାଇଁ ମଶାରୀଟା ଟାଙ୍ଗି ଦେଇଛି। ବାକି ଆପଣମାନଙ୍କ ସହିତ ଆଜି ଆଉ ବେଶୀ କିଛି କଥା ହେବାର ନାହିଁ, ମାନେ ସର୍ଟରେ ହିଁ ଭିଡ଼ିଓଟାକୁ ଶେଷ କରିଦେବା। ତ ମୁଁ କିଛି ପାର୍ସଲ୍ ମଗେଇଥିଲି ତ ମେସୋରୁ। ଦୁଇଟା ଯାକ ଯେହେତୁ ଏକା ସାଙ୍ଗରେ ଆସିଥିଲା, ସେଥିପାଇଁ ଭାବିଲି ଚାଲ ଆପଣମାନଙ୍କ ସହିତ ସେୟାର କରିଦିଏ। ଏଇଟା ତ କହିଥିଲି କି ମୁଁ ଗୋଟେ କୁମ୍ପି ଅର୍ଡ଼ର କରିଥିଲି, ଯେଉଁଟାକି ପତିଦେବଙ୍କର, ମାନେ ସ୍ୱାମୀଙ୍କର ବହୁତ ପସନ୍ଦ ହେଇଥିଲା, ଯେଉଁଥିପାଇଁ କି ସେ କହିଥିଲେ ଯେ ଆଉ ଗୋଟେ ମଗେଇବା ପାଇଁ। ଏଇଟା ଆଉ ଗୋଟେ, ସେଟା ସେଇଠି ଅଛି। ମୋରଟା ବ୍ଲାକ୍ କଲର୍ର ବୋଧେ ଏଇଟା। ହଁ, ମୋରଟା ବ୍ଲାକ୍ କଲର୍ର ସେଇଠି ଅଛି। ବାକି ଏଇଟା ଆଉ ଗୋଟେ ଅର୍ଡ଼ର କରିଥିଲି, ଆସିଛି ଆଜି ଏକା ସାଙ୍ଗରେ। ଦୁଇଟା ଜିନିଷ ଅର୍ଡ଼ର କରିଥିଲି ସାଙ୍ଗମାନେ, ଦୁଇଟା ଯାକ ଏକା ସାଙ୍ଗରେ ଆସିଛି। ତ ଏଇଟା ତ ଗୋଟେ ଦେଖିଲେ। ବାକି ଏଇଟା ବି ସାଙ୍ଗମାନେ ମୁଁ ଖୋଲି ଦେଇଛି, କାହିଁକିନା ଭଲ ଆସିବ ଖରାପ ଆସିବ ଜାଣିନି। ଏବେ ନା ସବୁଥିରେ କ'ଣ ଜାଣିଛନ୍ତି, thank you card ମିଳୁଛି। ଏ ଦେଖନ୍ତୁ, ଏଇଟା ଗୋଟେ ସିଲେଇ ଜିନିଷ ସାଙ୍ଗମାନେ, ତ ବହୁତ ଦରକାର ବି ମୋର ଥିଲା, ସେଥିପାଇଁ ଅର୍ଡ଼ର କରିଥିଲି। ବାକି ଦେଖନ୍ତୁ, ଏଇଟା ହେଉଛି ମାନେ ଯେଉଁ ଲେସ୍ ନାଇଟ୍ ଫାଇଟ୍ର ଲାଗେ, ତ ସେଇଥିପାଇଁ ଅର୍ଡ଼ର କରିଥିଲି। ତ ଆପଣମାନେ ସର୍ଟ ଭିଡ଼ିଓ ଯେଉଁମାନେ ଦେଖୁଥିବେ, ଜାଣିସାରିଥିବେ ମୁଁ ଗୋଟେ ନୂଆ କ'ଣ ଗୋଟେ ଆରମ୍ଭ କରିଛି। ତ ତା ଉପରେ ଆଉ କେବେ ଟପିକ୍ ଆଣିବା, ସେଥିପାଇଁ ଆଜି ଆଉ କିଛି ଟପିକ୍ ଉଠେଇବିନି, ବୁଝିଲେ? ତ ସେଇଥିପାଇଁ ଏଇ ଜିନିଷଟା ଦରକାର ବୋଲି ଅର୍ଡ଼ର କରିଥିଲି। ତ କିଛି ଜଣ ଯଦି ମାନେ କହିବେ କି ଦିଦି, ଏଇଗୁଡ଼ା କ'ଣ ଦରକାର ଆସିବ, କାହିଁକି କହିଲେନି? ତ ଏଗୁଡ଼ାକ ସେଇ କପଡ଼ାରେ ୟୁଜ୍ ହୁଏ। ଡ୍ରେସ୍ ଫ୍ରେସ୍ ମେଟେରିଆଲ୍, ଯଦି ଆମେ ଡ୍ରେସ୍ ବନଉଛନ୍ତି ନା, ତ ତା ଉପରେ ବି ମାନେ ତିଆରିରେ ଲାଗେ, ଲଗେଇଲେ ଏଇଟା ଶୋଟା ଅଧିକ ଟିକେ ଭଲ ଲାଗେ ଆଉ ସେଥିଲାଗି। ଆଉ ଏମିତି ହେଉଛି କଥା ସାଙ୍ଗମାନେ, ଏଇ ଯେଉଁ ଆବାଜ ହେଉଛି ଜୋରରେ, ତ ଏମିତି ହେଉଛି କଥା ସାଙ୍ଗମାନେ, ଯେଉଁ ମୁଁ ସର୍ଟ ଭିଡ଼ିଓରେ ଦୁଇଟା ନାଇଟି, ମାନେ ମୁଁ କହିଦେଉଛି ସର୍ଟକଟ୍ରେ, ନାଇଟି ପକେଇଥିଲି ଡିଜାଇନ୍, ଯିଏକି ମୁଁ ନିଜେ ବନେଇଥିଲି। ତ ସେଇଥିରେ ମୁଁ କିଛି କପଡ଼ା ଅର୍ଡ଼ର କରିଥିଲି, ଯେଉଁଟାକି ନାଇଟି ବିଜନେସ୍ ଆରମ୍ଭ କରିବା ପାଇଁ। ତ ଷ୍ଟାର୍ଟିଂ ତ କରିଛି, ଜାଣିନି କ'ଣ ହେବ, ବଟ୍ ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ୟା ପରେ ଆଉ ଗୋଟେ ଭିଡ଼ିଓ ନାଇଟି ଡିଜାଇନ୍ ସହିତ ମୁଁ ଆଣିବା ପାଇଁ ଟ୍ରାଏ କରିବି। ୟା ପର ଭିଡ଼ିଓ ମେ ବି ହେଇପାରେ, ହେଲେ ତା ଆଗରୁ କହି ରଖୁଛି, ଆପଣମାନଙ୍କର ସପୋର୍ଟ ବହୁତ ଆବଶ୍ୟକ। ତ ସେଥିପାଇଁ ଆପଣମାନେ ଟିକେ ପ୍ଲିଜ୍ ଟିକେ ସପୋର୍ଟ କରିବେ, ଫାର୍ଷ୍ଟ କଥା। ସେକେଣ୍ଡ କଥା, ମୋତେ କିଛି ଜଣ ଦିଦି ପ୍ରାଇସ୍ ପଚାରିଥିଲେ, ଯିଏକି କହିଥିଲି ମୁଁ ଇନଷ୍ଟାଗ୍ରାମରେ DM କରନ୍ତୁ। ତା ଦେହରୁ 2 ଜଣ ଖଣ୍ଡେ ଦିଦି ବୋଧେ କହିଛନ୍ତି କି କ'ଣ, ଯେଉଁମାନଙ୍କର ଇନଷ୍ଟାଗ୍ରାମ ନଥିବ ସେମାନେ କ'ଣ କରିବେ? ତ ପର୍ସନାଲ୍ ନମ୍ବର ମୁଁ ଦେଇପାରୁନି, ତ ମୁଁ କିଛି ଦିନ ଭିତରେ ଆଉ ଗୋଟେ ନମ୍ବର ନହେଲେ ଆଣିବି। ତ ସେଇଟା ବିଜନେସ୍ ପାଇଁ ହିଁ ୟୁଜ୍ ହେବ, ଯେଉଁଟାକି ନମ୍ବରଟା ଆଣିବି, ସେଇଥିରେ ହିଁ ଆମେ ଆପଣମାନେ ମୋତେ କଣ୍ଟାକ୍ଟ କରିପାରିବେ, ବୁଝିଲେ? ତ ସେଇଟା ଆଉ କିଛି ଦିନ ଭିତରେ ହେଇଯିବ। ହେଲେ ପର୍ସନାଲ୍ ନମ୍ବରଟା ସାଙ୍ଗମାନେ ପ୍ରୋବ୍ଲେମ୍, ଆଜିକାଲି ସୋସିଆଲ୍ ମିଡ଼ିଆ ଯୁଗରେ ଜାଣିପାରୁଥିବେ କେତେ ସାରା ପ୍ରୋବ୍ଲେମ୍ ହେଉଛି, ଯେଉଁଥିପାଇଁ କି ମୁଁ ନମ୍ବରଟା ଦେଇପାରୁନି। ତ ସେଥିପାଇଁ ମୋତେ କିଛି ଜଣ ଦିଦି କମେଣ୍ଟ କରିଥିଲେ, ଜଣେ ଦିଦି ବୋଧେ କମେଣ୍ଟ କରିଥିଲେ କି ଇନଷ୍ଟାଗ୍ରାମ ଯାହାର ନଥିବ କ'ଣ କରିବେ? ଆଉ କିଛି ଜଣ ମୋତେ ପ୍ରାଇସ୍ ପଚାରୁଛନ୍ତି, ମୁଁ ଇନଷ୍ଟାଗ୍ରାମରେ DM କରନ୍ତୁ ବୋଲି କହିଛି, ବଟ୍ କିଛି ଜଣ କରିଛନ୍ତି, କିଛି ଜଣ କରିନାହାନ୍ତି। ଆଉ ବାକି ରହିଲା କଟିଂ ଷ୍ଟିଚିଂ ଭିଡ଼ିଓ କଥା, ଯେତିକି ପ୍ରାଇସ୍ ନ ପଚାରୁଛନ୍ତି ସେତିକି ଜଣ କମେଣ୍ଟ କରିଛନ୍ତି ଯେ କଟିଂ ଷ୍ଟିଚିଂ ଭିଡ଼ିଓ ଆଣନ୍ତୁ ବୋଲି। ତ ମୁଁ ଟ୍ରାଏ କରିବି ଆଣିବା ପାଇଁ, ବଟ୍ ଏବେ ତ ଟିକେ ସମୟ ହେଉନି। ଦେଖିବା କେବେ ଫାଙ୍କା ଦେଖିକି, ଯେତେବେଳେ ଟିକେ ଫ୍ରି ହେବି ସେତେବେଳେ ନିଶ୍ଚିତ ଆଣିବି। ତ ବିଜି ରହୁଛି, ସେଥିପାଇଁ ଆଣିପାରୁନି। ତ ସେଇଥିରେ ବହୁତ ସାରା କମେଣ୍ଟ ଥିଲା କି ଗୋଟେ ଜିନିଷ ଉପରେ କି କଟିଂ ଷ୍ଟିଚିଂର ଭିଡ଼ିଓ ଆଣନ୍ତୁ ବୋଲି। ସେଥିପାଇଁ ଭାବିଲି ଚାଲ ଏଇ ଟପିକ୍ରେ ମୁଁ ଟିକେ କହିଦିଏ ବୋଲି। ବାକି ପାର୍ସଲ୍ କ'ଣ ଆସିଲା ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ଗୋଟେ ଜିନିଷ ସେୟାର କରିଦେଲି ଯେ ନାଇଟି କଥା ସେୟାର କରିଦେଲି, ଯେଉଁ ନାଇଟି ଗୁଡ଼ା ମୁଁ ଦୁଇଟା ସର୍ଟ ଭିଡ଼ିଓରେ ପକେଇଛି, ତ ସେଇଟା ପିଓର କଟନ୍ରେ ଆସିବ ସାଙ୍ଗମାନେ, ପିଓର କଟନ୍ ହିଁ ଆସିବ। ଆଉ ପିନ୍ଧିବାକୁ ବହୁତ ସ୍ମୁଥ୍ ଲାଗିବ। ବାକି ତା ଦେହରେ ପାଇପିନ୍ ବସିଛି, ତା ଦେହରେ ମାନେ ଟିକେ ମୋଟା ହେବା ପାଇଁ ତା ଦେହରେ ମୁଁ ପେଷ୍ଟିଂ ପେପର୍ ବି ୟୁଜ୍ କରିଛି। ବେକଟା ଡିଜାଇନଟା ଯଦି ଆପଣମାନେ ନେବା ପାଇଁ ଚାହିଁବେ, ତାହେଲେ ମୋତେ କଣ୍ଟାକ୍ଟ କରିପାରିବେ, ଇନଷ୍ଟାଗ୍ରାମ ମାଧ୍ୟମରେ କଣ୍ଟାକ୍ଟ କରନ୍ତୁ। ତ ଆଗକୁ ଦେଖିବା କ'ଣ ହେଉଛି। ଆଉ ଚାଲ, ମୋ ଭିଡ଼ିଓଟାକୁ ଏଇଠି ଶେଷ କରୁଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ଲାଇକ୍ ଗୋଟେ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା, ଗୁଡ଼୍ ନାଇଟ୍ ସମସ୍ତଙ୍କୁ। ବହୁତ ଲେଟ୍ ହେଲାଣି, ଯାଉଛି ମୁଁ ରୋଷେଇ କରିବି, ବୁଝିଲେ?